ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ଗୋଟେ ରେସିପି ଆଣିଛି। ଦେଖନ୍ତୁ, କଞ୍ଚା ଆମ୍ବ ଚଟପଟା ବନେଇବା। ଗୋଟେ ମିଡ଼ିୟମ୍ ସାଇଜ୍ ଆମ୍ବ ମୁଁ ଚୋପା ଛଡ଼େଇ ଧୋଇକି ଏଇ ସରୁ ସରୁ କରି କାଟିକି ରଖିଛି। ଏହାକୁ ଆମେ ବିଟ୍ ଲୁଣ ଦେବା। ଟିକେ ଚାଟ୍ ମସଲା ଦେଇଦେବା, ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆପଣମାନେ କଞ୍ଚା ଆମ୍ବକୁ ଏଇ ଭାବରେ ଆମ୍ବ ଚଟପଟା ବନେଇ ଖାଇବେ, ଖୁବ୍ ଭଲ ଲାଗିବ। ଆମେ ଛୋଟବେଳେ ଏମିତି କରି ଖାଉଥିଲୁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭାବେ ଦେଖାଇବି। ଦେଖନ୍ତୁ, ଏବେ ହେଇଗଲାଣି। ଆପଣମାନେ ଏଇଭାବେ ବନେଇ ଖାଇବେ, ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ଆମ୍ବ ଚଟପଟା ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।